ଆଜିର ପ୍ରଥମ ଅନୁଚିନ୍ତା, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଗଣେଶ ପୂଜା ଦିନ ସନ୍ଧ୍ୟାବେଳେ ଚନ୍ଦ୍ରକୁ ଦେଖିବେ ନାହିଁ। ଆପଣ ଯଦି ଚନ୍ଦ୍ରକୁ ଦେଖିବେ, ତାହେଲେ ଆପଣଙ୍କର ଅମଙ୍ଗଳ ହେବ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ଏହା କରିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରସନ୍ନ ହୋଇଥାନ୍ତି। ଆଜିର ତୃତୀୟ ଅନୁଚିନ୍ତା, ପିଲା ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଯଦି ଥଣ୍ଡା ଲାଗି ରହେ, ତାହେଲେ ପିଲାଙ୍କୁ ତୁଳସୀ ପତ୍ର, ମହୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଏବଂ ଦହି ଖାଇବେ ନାହିଁ। ଆଜିର ଚତୁର୍ଥ ଅନୁଚିନ୍ତା, ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ଘରେ ନାହିଁ, ତାହେଲେ କଦଳୀପତ୍ର, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ଯଦି ଆପଣଙ୍କ ଶରୀର ମୋଟା ହେଇଛି, ତାହେଲେ କୋଳଥ ଡାଲି 3 ମାସ ଖାଆନ୍ତୁ। ଏହା କରିବା ଦ୍ୱାରା ଶରୀର ମୋଟା ଥିଲେ ମଧ୍ୟ ପତଳା ହୋଇଯିବ। ଆଜିର ଷଷ୍ଠ ଅନୁଚିନ୍ତା, ମଙ୍ଗଳବାର ଦିନ କେବେ ଟଙ୍କା ଖରଚ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ସବୁବାର କରିବେ, କିନ୍ତୁ ମଙ୍ଗଳବାର କରିବେନି। କିନ୍ତୁ ମଙ୍ଗଳବାର ଦିନ ଟଙ୍କା ଆପଣ ଶୁଝିପାରିବେ। ଯେଉଁ କରଜ ଟଙ୍କା ଆଣିଥିବେ, ତାକୁ ମଙ୍ଗଳବାର ଶୁଝିପାରିବେ। ଏହା କରିବା ଦ୍ୱାରା ଘର ପାଇଁ ଶୁଭ ହୋଇଥାଏ। ଆଜିର ସପ୍ତମ ଅନୁଚିନ୍ତା, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ। ଯଦି ଆପଣ ଖାଇସାରୁଛନ୍ତି, ତା ହାତ ପଛପଟୁ କେବେ ବି ଚାଟୁନାହାନ୍ତି ଏବଂ ଘର ଭିତରେ ନଖ କାଟନ୍ତୁ ନାହିଁ। ଏହା କଲେ କଳି ଝଗଡ଼ା ଲାଗେ ନାହିଁ। ଆଜିର ଅଷ୍ଟମ ଅନୁଚିନ୍ତା, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି ସଦାବେଳେ, ତାହେଲେ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିଲେ ସ୍ୱାମୀ ସ୍ତ୍ରୀ କେବେ ବି ଝଗଡ଼ା ଲାଗିବେ ନାହିଁ। ଆଜିର ନବମ ଅନୁଚିନ୍ତା, ବୋହୂ ବାପ ଘରେ ଏବଂ ଶାଶୁ ଘରେ ଯଦି ଗୋଟିଏ ଦିନରେ ସେ ଭୋଜନ କଲା, ତାହେଲେ ସେଇଟା ଅମଙ୍ଗଳ ହୋଇଥାଏ ଏବଂ ଶାଶୁ ଘରେ ଶାଶୁ ବୋହୂ ଅଧିକ କଳି ଝଗଡ଼ା ଲାଗନ୍ତି। ସେଥିପାଇଁ ବୋହୂ ଯଦି ବାପ ଘରେ ଖାଇବ, ତାହେଲେ ସେଦିନ ଶାଶୁ ଘରେ ଖାଇବନି। ଯଦି ଶାଶୁ ଘରେ ଖାଇ ଯାଇଥିବ, ତାହେଲେ ସେଦିନ ବାପ ଘରେ ଖାଇବନି। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଆଜିର ଦଶମ ଅନୁଚିନ୍ତା, ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ବସ୍ତ୍ରରେ ପୋଛିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ।